ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଏଠି ଭଲରେ ଅଛୁ। ଆଉ ଆଜି ହେଉଛି ଖୁଦୁରୁକୁଣୀ। ଆଉ ଆଜି ହେଉଛି ଖୁଦୁରୁକୁଣୀର ସେକେଣ୍ଡ ପାଳି। ଫାଷ୍ଟ ପାଳି ମୁଁ ଭିଡ଼ିଓଟା ସୁଟ୍ କରିନଥିଲି, ମାନେ ସୁଟ୍ କରିଥିଲି, ମୁଁ ଜାଣିନଥିଲି ଯେ ସୁଟ୍ ହେଉନି ବୋଲି। କିନ୍ତୁ ମୁଁ ଦେଖିଲା ବେଳକୁ ଅଧା ସୁଟ୍ ହେଇଛି, ଅଧା ହେଇନି, ସେଥିପାଇଁ ମୁଁ ଛାଡ଼ି ପାରିନଥିଲି। ଆଉ ଆମେ ଏବେ ମର୍ଣ୍ଣିଂ ୱାକ୍ରେ ଆସିଛୁ ସମସ୍ତେ, ନନା, ମୁଁ ଆଉ ମୋ ନଣନ୍ଦ ମର୍ଣ୍ଣିଂ ୱାକ୍ ଆସିଛୁ। ମର୍ଣ୍ଣିଂ ୱାକ୍ ଗଲେ ଘର ପୋଛା ହେବ, ବାସନ ଫାସନ ମଜାମଜି କରିବି। ତାପରେ ଆଜି ଟିକେ ଘରେ ଖୁଦୁରୁକୁଣୀ ହେଉଛି, ଘର ଟିକେ ପୋଛା ହେବ। ତାପରେ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଦିନ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏଠି ଗାଧେଇକି ଆସିଥିଲି ଭାରି। ଠାକୁର ଘରଟା ତ ନ ଗାଧେଇଲେ ଆଉ ପୋଛି ହେବନି। ମୁଁ ଏବେ ଗାଧେଇକି ଆସିକି ସେ ଠାକୁର ଘର ହେରିକା ପୋଛାପୋଛି କରିକି ଆଣୁଥିଲି। ଆଉ ଗାଧୁଆ ପାଧୁଆ ସବୁ ସାରିକି ଏଠି ନଣନ୍ଦ ଫୁଲ ବସିକି ଗୁନ୍ଥୁଛି ଠାକୁରଙ୍କ ପାଇଁ। ଆଉ ଖୁଦୁରୁକୁଣୀ ଓଷା କରିବାକୁ ତ ବହୁତ ଭଲ ଲାଗେ। ଏଇଠି ମାଳ ତିଆରି ହେଇଗଲା ଆମର।
ଆମର ମାଳ ତିଆରି ହେଇଗଲା।
ଆଉ ମୁଁ ଖୁଦୁରୁକୁଣୀ ଠାକୁରଙ୍କୁ ସେପଟକୁ ବସେଇଥିଲି।
ପିନ୍ଧେଇ
ଆମ ଆର ଫାଷ୍ଟ ପାଳି ବସେଇଥିଲି ସେପଟକୁ। ଆମ ଯା ମନା କଲେ, ଆମ ଜଣେ ନାନୀ ଅଛନ୍ତି, ମନା କଲେ, କହିଲେ ନାଇଁ, ଏପଟେ ଠାକୁରଙ୍କ ମୁହଁ କରନ୍ତିନି।
ଛିଞ୍ଚା ହେଇଛି।
ସେଥିପାଇଁ ମୁଁ କ'ଣ କଲି ନା, ଏଇପଟକୁ ସ୍ଲାବ୍ ଉପରକୁ ଠାକୁର ଯେଉଁ ଅଛନ୍ତି ସେଇପଟକୁ ନେଇ ଆସିଲି ଠାକୁରଙ୍କୁ। ଆଉ ସେପଟେ ବସନ୍ତିନି, ମୁହଁ ସେପଟକୁ କଲେ ଭଲ ନୁହଁ, ସେଥିପାଇଁ ମୁଁ ଏପଟକୁ ନେଇ ଆସିଲି। ମୁଁ ଫାଷ୍ଟ ପାଳିର ବି କିଛି କିଛି ଭିଡ଼ିଓ ଯେତିକି କରିଥିଲି, ସେତିକ ବି ମୁଁ ଏଇ ଭିଡ଼ିଓରେ ଦେଇଦେଇଛି।
ଦୀପଟା ଲଗେଇବା।
ଆଉ ଇଏ ସେକେଣ୍ଡ ପାଳିର ଭିଡ଼ିଓ, ଆଉ ଦେଖିନେବେ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଓଷା ତ ଭାଇମାନଙ୍କ ପାଇଁ କରାଯାଏ, ମା ମଙ୍ଗଳାଙ୍କ ଓଷା। ଆଉ ତାଙ୍କର ବି ବହୁତ ନାଁ ଅଛି ଖୁଦୁରୁକୁଣୀ, ତାଙ୍କୁ ଭାଲୁକୁଣୀ ବି କୁହାଯାଏ। ଆଉ ଆଜି ଆମର ଖୁଦୁରୁକୁଣୀ ପୂଜା ହେଉଛି। ଆଉ ଆମେ ଖୁଦୁରୁକୁଣୀ ମୂର୍ତ୍ତି ଆଣିକି ବସେଇକି ଏଠି ସମସ୍ତେ ପୂଜା କରୁଛୁ। ମୁଁ, ଆମ ନଣନ୍ଦ, ମୋ ଝିଅ, ଆମେ ତିନି ଜଣ ଓଷା କରୁଛୁ। ଗଣେଶ ମୂର୍ତ୍ତିଟା ଆଣିକି ପୂଜା କରିବାକୁ କହୁଛି। ଆଉ ଗୋଟେ କଳସ ବସିବ। ଫୋପାଡ଼ି ଦେଇ ପଡ଼ିଲେ। ହଉ, ଏଥିରେ ହୁଳୁ ହୁଳୁ କର, ସବୁ ବନ୍ଦାଅ। ତମେ ବନ୍ଦେଇ ସାରିଲେ ମୁଁ ବନ୍ଦେଇବି। ହଁ, ପକା ପକା, ସମସ୍ତେ ପକା।
ହେଲା, ଦୀପ ଉପରେ ଫୁଲ ପଡ଼ିଯାଇଛି। ମା, ବସିକି ଭଲରେ ବନ୍ଧା। କାହିଁ ବାବା ପାଟି କରୁଛୁ? କର କର। ବନ୍ଦେଇ ବନ୍ଦେଇ ପୁରା ଦିନ ସଜାସଜି କରିବ। କଣ ବର୍ଷା ସକାଶେ?
ବନ୍ଦ କରିଦେଇଛି।
ସେ ଗୋଟେ ଲିଚୁ ଲାଇଟ୍ ଆଣିକି ସେଇ ଗଛ ଉପରେ ପକେଇବା।
ପକଉଛି।
ସେ ଆମର ଯୋଉ ଇଏଟା ଅଛି, ସେଇଟା ଆଣିକି ଲଗେଇଦେବା ଏଇଟା। ହଉ, ଆମର ସଜା ହଉଛି।
ମୁଁ ଜାଣିପାରୁନି କଣ କରିବି କେଜାଣି, କଣ କରୁଛି କେଜାଣି।
କୁଆଡ଼େ ଦେଖାଉଛି ମା, ସବୁ ଇଏ ହଉଛି ଟି।
ଠାକୁର ବି ଆଉଛନ୍ତି। ନାନୀ କଣ ପଳେଇ।
ଯେ ମୋର ଖୁଦୁରୁକୁଣୀ ଓଷା, ମୁଁ ଏଠି ବ୍ରତ ତିଆରି କରୁଛି। ଚାରିପାଳି ପାଇଁ ଆମର ବ୍ରତ ତିଆରି ହଉଛି।
ମୁଁ ଆରମ୍ଭ କଲିଣି, ଆରମ୍ଭ କରୁଛ ସେ ଅଙ୍ଗ ଯୋଉଟା।
ତୁ କି ଆରମ୍ଭ କରୁଛୁ ମା? ଫୁଲ ଆଣିନଥିଲେ, ମୁଁ କୋଉଠି ଦେଇନଥିଲି, ଖାଲି ଠାକୁରଙ୍କ ଦେଇଛି। ଆଉ ସବୁଠି ଫୁଲ ପାଣି ଛିଞ୍ଚିକି ଦୀପ ଦେଇ ଦେଇଥିଲି।
କାହିଁକି, ଫୁଲ ପାଇଲାନି?
ନା, ଫୁଲ ମୁଁ ତମେ ଆଣିନଥିଲ, ଖାଲି ମନ୍ଦାର ଫୁଲରେ ପୂଜା କରିଦେଇଥିଲି ସବୁଆଡ଼େ।
ଏଇଟା ସବୁ ଏଇଠି ଗୁନ୍ଥା ହେଇକି ଇଏ କରାହେଲା।
ଆମର ଆଜି ଖୁଦୁରୁକୁଣୀ, ଆଉ ତ ସବୁ ଅରୁଆ, ଏଠି ଅରୁଆ ଭାତ, ଆମର ସବୁ ପରିବା ପଡ଼ିକି ଡାଲମା ହେଉଛି ଓଉ ଖଟା। ଓଉ ଖଟା ତ ସମସ୍ତେ ଖାଉନାହାନ୍ତି, ମୁଁ ଅଳ୍ପ କରିଥିଲି ଖାଲି ଆମ ନନାଙ୍କ ପାଇଁ। ପାମ୍ପଡ଼ ଏଇଠି ଏମିତି ସେକା ହବ। ମୋ ଝିଅ ନେଇକି ପାମ୍ପଡ଼ ଥୋଇଛି ତାୱା ଉପରେ। କାଢ଼ିଦିଅ, କାଢ଼ିଦିଅ, କାଢ଼, ଛାଣିଦେବା, କାଢ଼। ମାମା, ତାତିନି ମାମା।
ଦେଖୁନ କାହାର
କ'ଣ?
ଆରେ, ହାତ ଦେଖା, ଗରମ ଥିବ।
ତେଲ ଆମର ତାତିଗଲାଣି। ପାମ୍ପଡ଼ ମା ଦେ। ଆଜି ବେଶୀ କିଛି କରିନି, ଖାଲି ଡାଲମା, ଖଟା ଆଉ ପାମ୍ପଡ଼।
ପାମ୍ପଡ଼ ଛାଣି ସାରିଲା ପରେ ଆମେ ଯାଇକି ସବୁ ଖାଇ ଦେଇଥିଲୁ। ଆମର ଦ୍ୱିପହରର ଖାଇବା ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଇ ସାରିଲା ପରେ ଏବେ ମୁଁ ଆଜିକି ସନ୍ଧ୍ୟାବେଳେ ଆମର ପୂଜା କରୁଛୁ, ଠାକୁର ପୂଜା। ଆଉଥରେ ପୂଜା ପୂଜି କରିକି ବହି ପଢ଼ା ହେଉଛି ଏଇଠି।
ବୋଇତ ବାଣିଜ୍ୟରେ ଲାଗିଲା ଏକ ଦୀପାନ୍ତରେ, ସୁଖେଣ ବିକା କିଣା କଲେ, କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଥି ଉତ୍ତାରୁ ସାତ ଯାଏ ଘର ସମ୍ଭାଳିଥିବ, ଘର ସମ୍ଭାଳି ଦିନ ନିଏ। ତ ପୋଇକି ପାଳିଥାନ୍ତି, କ୍ଷଣଏ ହେଳା ନ କରନ୍ତି, ସେବା କରିଣଥାନ୍ତି ନୀତି। ଦେଖ ଗୋ ଦଇବର ଗତି, ସେ ତ ସ୍ୱର୍ଗର ଅପସରୀ, ତିଳ କୁଙ୍କୁମ ନାସାମଣି ଅଧର ପକ୍ୱ।
ଅନେକ ବାଦ୍ୟ ବଜାଅନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଜନକ ଘରେ ଘରେ ବସି ଦେଖି ବର କନ୍ୟାକୁ ତୋଷି। ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାନୀ ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାହିଲା, ରବି କିରଣ ପ୍ରକାଶିଲା, ସାତ ଭାଇଙ୍କି ଅଣାଇଲା ତୁରି ଚନ୍ଦନ।
Ninja bike, ninja bike. Video call ଯାଉଛି।
କ'ଣ ଦେଲେ ଆଜି ଯେ ଛିଞ୍ଚିଲା ଭଳିଆ ଭୋଗ ବାପାଙ୍କୁ। ଦେ, ରାଶି ଲଡ଼ୁ ଦେ ବାପାଙ୍କୁ। ହଁ।
ପଡ଼ିବ ତଳେ, ଅଳ୍ପ ଦେ, ଅଳ୍ପ ଟିକେ ଆଗକୁ ଥାଳିଆରେ ଆଣିବୁ। ହଁ, ଥାଉ, ଯା ଥାଳିଆରେ ଆଣିବୁ।
ଦୀପଟା ଲଗେଇବା।
ତ ଫ୍ରେଣ୍ଡସ୍, ଆମର ତ ପୂଜାପୂଜି ସରିଗଲା। ଆଉ ମୁଁ କେମିତି କ'ଣ ପୂଜା କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଆପଣମାନେ ବି କେମିତି କ'ଣ ପୂଜା କରୁଛନ୍ତି, ଆପଣମାନଙ୍କ ସାଇଡ଼୍ ପଟେ କ'ଣ କେମିତି ପୂଜା କରୁଛନ୍ତି କେମିତି, ଆଉ ଆପଣମାନେ ବି କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଆମର ତ ଏମିତି ପୂଜା ହୁଏ। ମୁଁ ସବୁ ପୂଜାପୂଜି କରିକି ଏବେ ରହିଲି। ନମସ୍କାର, ଜୟ ଜଗନ୍ନାଥ।